ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ମିଲି ମିଲୁ ବ୍ଲଗ୍ସ। ଦେଖନ୍ତୁ, ଆମ ଗାଁରେ ଦୁର୍ଗା ପୂଜା ବନ୍ତ ବଜାରରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଦିନରେ ଆମେ ମାର୍କେଟ ଆସିଥିଲୁ, ସେଥିପାଇଁ ଟିକେ ଭିଡ଼ିଓ କରିଦେଇଥିଲି। ଏବେ ସନ୍ଧ୍ୟା ହେଇଯାଇଛି, ଆମେ ଏବେ ବାହାରିକି ସମସ୍ତେ ଆସିଛୁ। ଦେଖନ୍ତୁ, କେତେ ସାରା ଭିଡ଼ ଜମିଛନ୍ତି କି ଲାଇଟ୍ ଲଗାଯାଇଛି କି ଏତେ କୁଆଡ଼ୁ କୁଆଡ଼ୁ ଲୋକ ଦେଖିବା ପାଇଁ ଆସୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଗ ଗେଟ୍ଟା କେତେ ସୁନ୍ଦର ଭାବରେ ଫୁଲରେ ସଜେଇଛନ୍ତି। ଫଟୋ ଉଠେଇବା ପାଇଁ ବି କେତେ ସୁନ୍ଦର ଭାବରେ ଦି ସାଇଡ଼ରେ ସଜେଇଛନ୍ତି। ଆଉ ଦୀପ ଏଠି ସବୁ ଲଗାଉଛନ୍ତି। ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଦେଖିପାରିବେନି କେତେ ସୁନ୍ଦର ହେଇଛି। ଆଗକୁ ଆଗକୁ ଦେଖି ଚାଲନ୍ତୁ କେମିତି ହେଇଛି, ଆମ ମାର୍କେଟରେ ସଜା ହେଇଛି। ଏଠି ମାଆଙ୍କୁ କେତେ, ଏଠି ଦୁର୍ଗା ମା ପୂଜା ଚାଲିଛି। ଏଠି ନନା ପାଦୁକା ଦଉଛନ୍ତି। ସମସ୍ତେ କେମିତି ପାଦୁକା ପାଇବା ପାଇଁ ଦେଖନ୍ତୁ କେମିତି ଲାଇନ୍ ଲଗେଇଛନ୍ତି। ମାଙ୍କର ହେଉଛି ପୂଜା। ବାହାର ଗେଟ୍ଟା ବହୁତ ଭଲ ହେଇଛି। ମେଲୋଡ଼ି ବି ଆଜି ହବ। ମେଲୋଡ଼ି ଷ୍ଟେଜ୍ ବି ପ୍ରୋଗ୍ରାମ ହେଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ଆପଣମାନେ ବି ଯଦି ମୋ ବ୍ଲଗ୍ସଟି ଦେଖୁଛନ୍ତି, ଆପଣମାନେ ବି ଆସନ୍ତୁ। ଏବେ ବି ଆହୁରି 3-4 ଦିନ ହେବ, ଦେଖିବା ପାଇଁ ଜମା ବି ଭୁଲିବେନି। କେତେ ଆଇସ୍କ୍ରିମ୍ ଏଠି, ଶଙ୍ଖା, ଯେ ମାଆଙ୍କ ପାଇଁ ଦୀପ ଜାଳିବ, ଏଠି ଦୀପ ବି ବିକ୍ରି ହେଉଛି। ସବୁ କିଛି ଏଠି ମିଳିଯିବ। ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ କେତେ ଖେଳନା। ଏପଟେ ଚାଟ୍, ଚାଉମିନ, ଅଣ୍ଡା ରୋଲ୍, ଚିକେନ୍ ରୋଲ୍, ଯାହା ଆପଣମାନେ ଖାଇପାରିବେ। 5 ଟଙ୍କିଆ ହରେକ ମାଲ, 10 ଟଙ୍କିଆ ହରେକ ମାଲ, ପୁରା 5 ଟଙ୍କାରେ ଭଲ ଭଲ ଜିନିଷ ବି ବିକ୍ରି ହେଉଛି। ଠିକ୍ ଗୁପଚୁପ୍। ଦେଖନ୍ତୁ, ଆମ ଜ୍ୟୋତି ମ୍ୟାଡ଼ାମ୍, ତାଙ୍କୁ ବି ଦେଖା ହେଇଗଲା। ହେଉଛି ବୁଲିବାକୁ ସିଏ ବି ଆସିଥିଲେ। ତାଙ୍କ ନଣନ୍ଦଙ୍କ ଘର ଯେଉଁ ମାର୍କେଟରେ ତାଙ୍କ ନଣନ୍ଦ ବାହା ହେଇକି ଆସିଛନ୍ତି, ସେଥିପାଇଁ ସେ ଏଠି 2 ଦିନ ରହିଥିଲେ, ବୁଲିବାକୁ ଆସିଥିଲେ। ଏଠି ହେଉଛି ମେଲୋଡ଼ି ହେବ, ଛୋଟ ଛୋଟ ପିଲାମାନେ ଏଠି ନାଚିବେ ଆଜି। ଏବେ ଟିକେ ଗୁପଚୁପ୍ ଖାଇଦେବା, ଦେଖିବା କେମିତି ଲାଗୁଛି। ଆସି ଗୁପଚୁପ୍ ଟିକେ ନ ଖାଇଲେ ମଜା ଟିକେ ଲାଗିବନି। ଗୁପଚୁପ୍ ଖାଇବାର ମଜା ଟିକେ ଅଲଗା। ତାପରେ ଗୁପଚୁପ୍ ଖାଇକି ଏବେ ଆସିଗଲୁ କୁଲଫି ପାଖକୁ। କୁଲଫି ଖାଇ କହିବି କେମିତି ଲାଗୁଛି। ବହୁତ ଭଲ ଲାଗୁଛି। ତାପରେ ଏଠି ଆସିଲୁ 5 ଟଙ୍କିଆ ହରେକ ମାଲ। ଦେଖନ୍ତୁ, ମଗ ଅଛି, ଚୁଡ଼ି, କ୍ଲିପ୍, କ୍ଲଚର୍, ଯାହା ଆପଣମାନେ ଆପଣଙ୍କ ପସନ୍ଦରେ ନେଇପାରିବେ। ବହୁତ ଭଲ ଭଲ ଜିନିଷ 5 ଟଙ୍କାରେ ମିଳୁଛି। ଏଠି ମୁଁ ଆସିଲି ଏବେ ଟିକେ ଖେଳିବା ପାଇଁ ଗେମ୍, ରିଙ୍ଗ ଯେଉଁ ପକେଇ ଖେଳନ୍ତି। 20 ଟଙ୍କାରେ 5ଟା, ମୁଁ ଭାବିଲି, ମୋତେ ଖାଲି ମୋ ସାଙ୍ଗମାନେ କହିଲେ 100 ଟଙ୍କା ଉପରେ ପକା, ଜିତିବୁ। 100 ଟଙ୍କା କ'ଣ, ଗୋଟେ ଟଙ୍କା ବି ମିଳିଲାନି, ହାରିନି। ଦେଖିବା ପାଇଁ ବହୁତ ସହଜ। ଦେଖିଲେ ଆପଣମାନେ କହିବେ ଆମେ ଜିତିଯିବୁ, ଯାହା ବି ହେଲେ 20 ଟଙ୍କା 50 ଟଙ୍କା ଜିତିଯିବୁ। ଟଙ୍କାଟେ ବି ଜିତି ପାରିବେନି। ଯଦି କାହା ଲକ୍ ଥିବ ସେ ଜିତିବ। ଦେଖିବା ପାଇଁ ଯେତେ ସହଜ, ଖେଳିବା ପାଇଁ ସେତେ ସହଜ ନୁହେଁ। ତିନିଟା ରିଙ୍ଗ ପକେଇନି, ଗୋଟେ ବି କିଛି ଲାଭ ହେଲାନି। ଲାଷ୍ଟକୁ ଝୁମୁକାକୁ ମୁଁ ଦୁଇଟି ରିଙ୍ଗ ଦେଇଦେନି, କାରଣ ମୋତେ ପଛରେ ସେ ଦୋଷ ଦେବ, କହିବ ପାଞ୍ଚଟା ଖେଳିଲ ଜିତିଲନି ନା। କାରଣ ସିଏ ବି ଟିକେ ଦେଖୁ କେତେ କଷ୍ଟ ଖେଳଟା, ସେଥିପାଇଁ ତାଙ୍କୁ ବି ଦୁଇଟା ଡାକିକି ଦେଇଦେଲି। ସିଏ ବି ଖେଳିଲେ, କିଛି ଲାଭ ହେଲାନି। ଏଠି ଦେଖନ୍ତୁ କେତେ କଣ୍ଢେଇ ସାରା କଣ୍ଢେଇ ସବୁ ବିକ୍ରି ହେଉଛି। ଏଠି ବହୁତ ଭିଡ଼ ଜମିଛନ୍ତି। 5 ଟଙ୍କିଆ ହରକମାଲ କତ୍ର, ଭଲ ଭଲ ଜିନିଷ ସବୁ 5 ଟଙ୍କାରେ ବି ମିଳିଯାଉଛି ଏଠି। ଦେଖନ୍ତୁ କେତେ ସାରା ଲୋକ ଠିଆ ହେଇଛନ୍ତି ନେବା ପାଇଁ, ଜାଗା ବି ମିଳୁନି ଏଠି ଠିଆ ହେବା ପାଇଁ। ସବୁ 5 ଟଙ୍କା, ଯାହା କିଣିବେ 5 ଟଙ୍କା। ଦେଖନ୍ତୁ ମୁଁ କେତେ ପଛରେ ଠିଆ ହେଇଛି, କିଛି ନେବା ପାଇଁ ସାଇଡ଼୍ ବି ଛାଡ଼ୁନାହାନ୍ତି। ଏବେ ଟିକେ ଜାଗା ଦେଲେ ପାଛିଆ ଧରିବା ପାଇଁ, ତାପରେ କିଛି କ'ଣ ଟିକେ ନେଇକି ଯିବା। ଦେଖିବା କ୍ଲିପ୍ 5 ଟଙ୍କାରେ ଭଲ ଭଲ କ୍ଲିପ୍, ଦୋକାନରେ ଯେଉଁଟା 10 ଟଙ୍କା ଏଠି ବି 5 ଟଙ୍କାରେ ମିଳିଯାଉଛି। ରବର ବ୍ୟାଣ୍ଡ ବି 15 ଟଙ୍କା 10 ଟଙ୍କା ଯେଉଁଟା ଲେଡ଼ିସ୍ କର୍ଣ୍ଣର, ଏଠି ବି 5 ଟଙ୍କାରେ ମିଳୁଛି। ଜଲ୍ଦି ଜଲ୍ଦି ଆସନ୍ତୁ ଆଉ କିଣି ନିଅନ୍ତୁ। ଦେଖନ୍ତୁ ଏବେ ହେଉଛି ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ଛୋଟ ଛୋଟ ପିଲାଙ୍କ ଡ୍ୟାନ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସାରା ଲୋକ ଛୋଟ ପିଲାଙ୍କ ଡ୍ୟାନ୍ସ ଦେଖିବା ପାଇଁ ବି ନ ଯାଇ, ରାତି ଆସିକି 9ଟା ହେଲାଣି ବି କେହି ଘରକୁ ଯାଇନାହାନ୍ତି, ଦେଖୁଛନ୍ତି ବି ଭିଡ଼ିଓ କରୁଛନ୍ତି ଛୋଟ ପିଲାମାନଙ୍କର। କାରଣ ଗୀତ ବାଜୁଥିଲା, ମୁଁ ଗୀତଟା କାଟି ଦେଇଛି, କାରଣ କପିରାଇଟ୍ ପଡ଼ିଯିବ ସେଥିପାଇଁ। ଦେଖନ୍ତୁ କେତେ ସାରା ଲାଇଟ୍ ଲଗାଯାଇଛି। ଏଠି ପୂଜା ସାମଗ୍ରୀ ସବୁ ବିକ୍ରି ହେଉଛି ସାଇଡ଼୍ରେ। ଏଠି ଚାଟ୍ ଟିକେ ଖାଇମୁ, କାରଣ ଦୁର୍ଗା ପୂଜା ପାଇଁ ଆମେ ହେଉଛି ମନ୍ଦିର ଆସିଥିଲୁ, ସେଥିପାଇଁ ହେଉଛି ଖାଇନୁ, ଆଇଁଷ ଖାଇନୁ, ଦିନରେ ଖାଇନଥିଲୁ। ଏଠି ବି କେହି ଖାଇଲେନି, ସେଥିପାଇଁ ଖାଇଲୁନି, ଚାଟ୍ ଖାଇକି ଯିମୁ। ଏଠି ଭାଇ ବନେଇକି ଦେଉଛନ୍ତି, ଠିଆ ହେଇଛୁ ଖାଇବା ପାଇଁ। ଏବେ ଚାଟ୍ ପ୍ରସ୍ତୁତ ହେଇଯାଇଛି, ଖାଇକି କହିବି କେମିତି ଲାଗୁଛି। କାରଣ ଝୁମୁକା ତାଙ୍କ ଗ୍ୟାସ୍, ସେ ଖାଇବେନି, ସେଥିପାଇଁ ମୁଁ ଦୁଇଟା ଚାମଚ ଆଣିଛି ଗୋଟେ ପ୍ଲେଟ୍ରେ। ସେ ଖାଇବେ, ଗୋଟେ ଚାମଚ ଖାଇବେ, ନହେଲେ ଖାଇବେନି ମନା କଲେ। ବିଟ ଲୁଣ ଟିକେ ପକେଇଲେ, କାରଣ ଏଇଟା ବହୁତ ଟମାଟୋ ସସ୍ ପକେଇଛନ୍ତି, ବିଟ ଲୁଣ ନ ପକେଇଲେ ଭଲ ଲାଗିବନି, ଆମ୍ବିଳା ଲାଗିବ, ସେଥିପାଇଁ ପଛରେ ପକେଇଦେଲି। ବହୁତ ଭଲ ବି ବନେଇଛନ୍ତି। ଯେତେବେଳେ ବି ମାର୍କେଟ ଆସୁ ଚାଟ୍ ଖାଉ, ବାର ଥାଏ ବି ଚାଉମିନ ନହେଲେ ଅଣ୍ଡା ରୋଲ୍ ଖାଉ, ନହେଲେ ଚାଟ୍ ଖାଇକି ଯାଉ। ଏବେ ମକା ସିଝା ଖାଉଛି ବାଟରେ। ଦେଖନ୍ତୁ ଅନ୍ଧାର ହେଇଯାଇଛି, ମୋବାଇଲ ଲାଇଟ୍ ମାରିକି ଭିଡ଼ିଓଟା ବନାଯାଇଛି, ସେଥିପାଇଁ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ସବସ୍କ୍ରାଇବ୍ କରିଦେବେ ମାଇ ୟୁଟ୍ୟୁବ୍।